ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ଭୟଭୀତ କରାଇଦେଲା ଭଳି ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଖବର। ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଶ୍ନ ପଚାରିବେ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ଚାଞ୍ଚଲ୍ୟକର ଖବର। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଥିଲେ, ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇସାରିଛନ୍ତି। ତୃତୀୟ କିସ୍ତି ଅଗଷ୍ଟ ମାସ 9 ତାରିଖରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଜାଣି ରଖନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଖବରଟି। ତେବେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି, ହିସାବ ଦେବେ, କେଉଁ ଉପାୟରେ ତାକୁ ଖର୍ଚ୍ଚ କରିଛନ୍ତି, କେଉଁ ବିଜନେସ୍ କରିଛନ୍ତି, କେଉଁ କାର୍ଯ୍ୟରେ ସେ ଟଙ୍କାକୁ ବ୍ୟବହାର କରିଛନ୍ତି, ତାର ଟେକ୍ନିକ୍ ହିସାବ ଏବେ ନେବାକୁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାର ଟଙ୍କା କେଉଁ ଉପାୟରେ ଖର୍ଚ୍ଚ କରିଛନ୍ତି, ତାର ହିସାବ ଏବେ ଆପଣମାନଙ୍କୁ ଦେବାକୁ ପଡ଼ିବ। ହିସାବ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। କେବେ ଆଉ କେଉଁଦିନ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, Odisha press live.